ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତୀ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଆମ ଗାର୍ଡ଼େନଟି ଗ୍ରୀଷ୍ମ ଋତୁରେ କେମିତି ଅଛି ଦେଖାଉଛି, କାରଣ ହାଇଦ୍ରାବାଦରେ ତ ଜାନୁଆରୀ ମାସରୁ ହିଁ ଗରମ ହେଲାଣି। ଦେଖନ୍ତୁ, ଛାତ ଉପରେ ମୁଁ ବହୁତ ଗୁଡ଼ିଏ ଗଛ ରଖିଥିଲି, ତାକୁ ପୁଣି ତଳକୁ ନେଇ ଆସିଲି। ଦେଖନ୍ତୁ ଟରାଟ ଫୁଲ କେମିତି ଏଇ ଋତୁରେ ଭର୍ତ୍ତି ହୋଇ ରହିଛି। ପତ୍ର ଝଡ଼ା ଦେଇଦେଲା ପରେ ଏବେ ଦେଖନ୍ତୁ ଫୁଲ ଗୁଡ଼ିକ କେମିତି ଭାବରେ ଭରି ହୋଇ ରହିଛି, ଆପଣମାନେ ଦେଖିପାରୁଥିବେ। ଏ ପାଖରେ ଅଛି ମଲ୍ଲି ଗଛ। ମଲ୍ଲି ଗଛ ମଧ୍ୟ ବହୁତ ବଡ଼ ହୋଇ ଛାତ ଉପରେ ଯାଏଁ ଚାଲିଯାଇଛି, ସିଏ ମଧ୍ୟ ଫୁଲରେ ଭରି ହୋଇ ରହିଛି। ତା ସହିତ ଦେଖନ୍ତୁ, ଏଇଟା କଳା ତୁଳସୀ ଗଛ ମୁଁ ଆଣି ଲଗେଇଥିଲି। ମାଟିରେ ଲଗେଇଛି କିଛି ଟମାଟୋ ଗଛ, ଲଙ୍କା ଗଛ ଲଗେଇଥିଲି, ତାହା ଦେଖନ୍ତୁ ଲାଗିଛି ଟିକେ, କିନ୍ତୁ ତାହା ଆସ୍ତେ ଆସ୍ତେ ଶୁଖିଗଲାଣି। ଏଇଟା ଅମୃତଭଣ୍ଡା ଗଛଟିଏ। ତା ସହିତ ଆହୁରି ବିଭିନ୍ନ ପ୍ରକାର ଫୁଲ ଗଛ ମଧ୍ୟ ଆପଣମାନେ ତ ଆଗରୁ ଦେଖିଥିଲେ। ଦେଖନ୍ତୁ, ସେଇଟା ମଲ୍ଲି ଫୁଲ ନା କୌଣସି ଅଲଗା ଭେରାଇଟିର ମଲ୍ଲି ଫୁଲ ନା ମଲ୍ଲି ଫୁଲ ଗଛ ସାୟଦ। ଆଉ ଦେଖନ୍ତୁ, ଏସବୁ ତ ଆମର ଆୟୁର୍ବେଦିକ ଔଷଧ, ମେଡ଼ିସିନାଲ ପ୍ଲାଣ୍ଟ ଗଛ ସବୁ ଆଗରୁ ଅଛି, ମୁଁ ଆପଣମାନଙ୍କୁ ଦେଖାଇଥିଲି। ଏଇ ଗଛଟି ଯେଉଁ ଏତେ ବଡ଼ ହେଇଯାଇଛି, ଦେଖନ୍ତୁ ଯେଉଁ ପତ୍ର ଗୁଡ଼ିକ ଏମିତି ଅଛି, ତାକୁ ଅଲଗା ସିଫ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଲାପ ଗଛରେ ଫୁଲ ତା ସହିତ କଢ଼ ମଧ୍ୟ ହୋଇଛି, ତଥାପି ଯଥେଷ୍ଟ ହେଉନାହିଁ। ଏବେ ଦୁଇଟି, ଗୋଟିଏ କଢ଼ ହୋଇଛି, ଗୋଟିଏ ଫୁଲ ହୋଇଛି। ଏବେ ସେଇ ଗୋଲାପ ଗଛରେ ତଥା ଅନ୍ୟାନ୍ୟ ଯେଉଁ ଗଛ ଗୁଡ଼ିକ, ଫୁଲ ଗଛ ଗୁଡ଼ିକ ଅଛି, ସେଥିରେ ମୁଁ ପଟାସ ଖାଦ୍ୟ ଦେବି। ଦେଖନ୍ତୁ, ମୁଁ ଅନଲାଇନରୁ ଆଣି କିଛି ଲଗେଇଥିଲି, ସେଇଟା ଦୁଇଟା ଜିନିଆ ଗଛ, କେତେ ଗୁଡ଼ିଏ ବୀଜ ବା ମଞ୍ଜି ମୁଁ ବୁଣିଥିଲି, କିନ୍ତୁ ଅଧା ହେଲା ଅଧା ହେଲାନି। ଚାଲନ୍ତୁ ଏବେ ଦେବା ଆମେ ପଟାସ ଫର୍ଟିଲାଇଜର। ଦେଖନ୍ତୁ, ଏଥିରେ ପଟ୍ ଅର୍ଥାତ୍ ମାଟି, ଆସ୍ ଅର୍ଥ ଯେଉଁ ରାଖ ବା ପାଉଁଶ। ଆଗକାଳରେ ଲୋକମାନେ ମାଟି ପାତ୍ରରେ ପାଉଁଶ ରଖି ତା ଗଛରେ ଦେଉଥିଲେ। ଆଜିକାଲି ଏହିପରି ଭାବରେ ଯେମିତି ଲୁଣ ଚିନି ମିକ୍ସ ହେଲା ଭଳିଆ କଲର୍ରେ ପଟାସ ଆସୁଛି। ମୁଁ ଗଛ ଗୁଡ଼ିକରେ କିଛି କିଛି ପଟାସ ଦେବି। ଯେଉଁଗୁଡ଼ିକ ମାଟିରେ ତ ଆଗରୁ ପଟାସ ଥାଏ, ତେଣୁ ଯେଉଁଥିରେ ଜରୁରତ ଅଛି ମୁଁ ସେଥିରେ ହିଁ ଦେବି, ଅଲଗା ଗଛ ଗୁଡ଼ିକରେ ଦେବି ନାହିଁ। ଦେଖନ୍ତୁ, ଆମେ ଆଜି ଏ ଗଛଟିରେ ଆଜି ଏକ୍ଜୋରା ପ୍ଲାଣ୍ଟରେ ମୁଁ କିଛି ପଟାସ ଖାଦ୍ୟ ଦେବି, ଫର୍ଟିଲାଇଜର ଦେବି। ପ୍ରଥମେ ମୁଁ ଆର ମୂଳର ଚାରି ପାଖରେ ଖୋଳିଦେଲି ଭଲ ଭାବେ, କାରଣ ଆମକୁ କିଛି ଖାଦ ବା ଫର୍ଟିଲାଇଜର ଦେବାକୁ ହେଲେ ଖୋଳିବାକୁ ପଡ଼ିବ, ଯେମିତିକି ତାହା ମାଟି ଭିତରକୁ ଯାଇ ଗଛକୁ ଖାଦ ଦେବାରେ ସାହାଯ୍ୟ କରିବ। ଦେଖନ୍ତୁ, ମୁଁ ଖୋଳିଦେଲି। ପଟାସ ଖାଦ୍ୟ ଅଳ୍ପ ଅଳ୍ପ ଦେବି, ଗୋଟେ ଚାମଚ ହିଁ ଦେବି, ଅଧିକ ଦେବି ନାହିଁ, କାରଣ ଆଗରୁ ପଟାସ ଖାଦ୍ୟ ମାଟିରେ ଥାଏ, ତେଣୁ ଅଳ୍ପ ହିଁ ଦେବାକୁ ପଡ଼େ। ଏହା ଆମର ବହୁତ ଉପକାର କରିଥାଏ। ଦେଖନ୍ତୁ, ଆକୁ ଖାଦ ଦେଇ ଦେଇକରି ମୁଁ ଆକୁ ଘୋଡ଼େଇ ଦେବି, ପୁଣି ଏଥିରେ ପାଣି ଦେବି। ଏହା ଦେଲେ ଆମକୁ ଅଳ୍ପ ପାଣି ଦେବାକୁ ପଡ଼ିଥାଏ, ଗଛକୁ ସେ ପାଣି ମଧ୍ୟ ସପ୍ଲାଏ କରିଥାଏ। ତା ସହିତ ଏଠାରେ ଫୁଲ ଫଳର ବୃଦ୍ଧି ହୁଏ। ଏଥିରେ ସଲଫେଟ୍ ଆଉ କ୍ଲୋରାଇଡ଼୍ ମଧ୍ୟ ଖାଦ ଥାଏ। ଏବେ ଆମେ ଯିବା ଏଇ ଯେଉଁ ଗୋଲାପ ଫୁଲ ଗଛଟି ଆପଣ ଦେଖୁଛନ୍ତି, ଗୋଲାପ ଫୁଲ ଗଛରେ ଅଳ୍ପ ହିଁ ପଟାସ ଦେବେ, କାରଣ ଏଥିରେ ଆଗରୁ ପଟାସ ଖାଦ୍ୟ ରହିଥାଏ। ଆଉ ଏହା ସହିତ ମୁଁ ଏବେ ଆଗରୁ କଦଳୀ ଚୋପା ତଥା ଅନ୍ୟାନ୍ୟ ଖାଦ୍ୟ ଦେଇଥିଲି, ଏବେ ସେଥିପାଇଁ ପଟାସ ଖାଦ୍ୟ ଅଳ୍ପ ହିଁ ଦେଲି। ତା ସହିତ ଆପଣମାନେ ଯଦି କଦଳୀ ଚୋପା ଦେବେ, ଏହାକୁ ପାଣିରେ ଭିଜେଇକି ରଖିକିରି ମଧ୍ୟ ତା'ର ପାଣି ଆପଣମାନେ କେତେ ଦିନ ଯାଏଁ ରଖିକିରି ତା'ର ଚୋପାକୁ ଆପଣମାନେ ସେ ପାଣିକୁ ଗଛରେ ଦେଇପାରିବେ। ମୁଁ ଆଜି ଏମିତି ଭାବରେ ଆପଣମାନଙ୍କୁ ଦେଖାଇବା ପାଇଁ ଦେଇଦେଲି। ଆଗରୁ ମୁଁ ଦେଖେଇଥିଲି ଅରେଞ୍ଜ ଆଉ କଦଳୀ ଚୋପାରକୁ ବତୁରେଇକି ରଖିକିରି ପାଣିରେ ମୁଁ ଆର ପାଣି ଦେଇଥିଲି। ଏବେ।
ପଟାଶ ଆଉ ଇଏ ଖାଦ୍ୟ କ'ଣ କହିଲି ସେଇଟା, କଦଳୀ ଚୋପା ସେଥିରେ ଦେଇ ମୁଁ ତାକୁ ମାଟିକୁ ଘୋଡ଼ାଇ ଦେଲି। ଦେଖନ୍ତୁ, ଫୁଲଟି ଫୁଟିଛି କିନ୍ତୁ ଭଲ ଭାବରେ ଫୁଟିନି। ଏଇଟା ଶୁଖିଯାଇଛି, ତାକୁ ମୁଁ କାଟିଦେବି ମଧ୍ୟ। ଯେଉଁ ସ୍ଥାନ ଆପଣମାନେ ଦେଖୁଛନ୍ତି ଶୁଖିଯାଇଛି, ସେ ଗଛର ଡାଳଟିକୁ କାଟିଦେବେ। ପୁଣି ଦେଖନ୍ତୁ, ଏହି ଏକ୍ଜୋରା ପ୍ଲାଣ୍ଟରେ ମୁଁ ପୁଣି ଥରେ ପଟାସ ଦେଲି। ଏଇଟା ଅଲଗା, ଏଥିରେ ଫୁଲ ଫୁଟି ସାରିଛି। ତଥାପି ଆପଣମାନଙ୍କୁ ଫୁଲ ଫଳ ଯେତେବେଳେ ଟିକେ ବୃଦ୍ଧି ହେବାକୁ ଥିବ, ଆପଣମାନେ ପଟାସ ଖାଦ୍ୟ ଦେବେ। ଆଗକାଳରେ ଲୋକମାନେ ପାଉଁଶ ଦେଉଥିଲେ, ଏବେ ଏବେ ଏଇସବୁ ଜିନିଷ ହୋଇଛି। ଦେଖନ୍ତୁ, ଏଇ ଅମୃତଭଣ୍ଡା ଗଛଟି ଏଠାରେ ମୁଁ ଲଗାଇ ଦେଇଛି। ତାର ଚାରି ପାଖରେ ଅନେକ ଗୁଡ଼ିଏ ଅମୃତଭଣ୍ଡା ଗଛ ଅଛି। ଅମୃତଭଣ୍ଡା ଗଛ ବହୁତ ଗୁଡ଼ିଏ ଅଛି, ସେସବୁର ଆବଶ୍ୟକତା ନାହିଁ, ତେଣୁ ମୁଁ ଗୋଟେ ହିଁ ରଖିଛି। ଦେଖନ୍ତୁ, ସେଥିରେ ମୁଁ ଟମାଟୋ ଗଛ ଲଗେଇଥିଲି, କିଛି ଉଠିଛି। ଏଇଟା ଦେଖିବେ ଜିନିଆ ଗଛ, ବହୁତ ଗୁଡ଼ିଏ ମଞ୍ଜି ଲଗେଇଥିଲି, କେତେ ଗୁଡ଼ିଏ ଉଠିଲା, କେତେ ଗୁଡ଼ିଏ ଉଠିଲା ନାହିଁ, କାରଣ ଏଠାରେ ପ୍ରବଳ ଗରମ ହେଉଛି ଆଉ ସବୁ ଗଛ ପତ୍ର ଗୁଡ଼ିକ ଜଳି ଯାଉଛି। ଦେଖନ୍ତୁ, ଆମର ଗେଟ୍ ପାଖରେ ଦୁଇଟି ମାଣ୍ଡଣାରେ ରଖିଛି ମୁଁ। ଆମେ ରଖିଛୁ କିଛି ଡେକୋରେସନ୍ ପ୍ଲାଣ୍ଟ, ଯାହାକି ତା ସହିତ ଦେଖନ୍ତୁ, ସେ ପାଖରେ ଅଛି ଟରାଟ ଫୁଲ ଗଛ ଆଉ କନିଅର ଫୁଲ ଗଛ, ତା ସହିତ ଅଛି ନିମ ଗଛ ମଧ୍ୟ। ଦେଖନ୍ତୁ, ଭଲ ଭାବରେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ମନି ପ୍ଲାଣ୍ଟ ଗଛ ଏମିତି ଭାବରେ ବଢ଼ିଯାଇଛି, ସବୁଆଡ଼େ ମନି ପ୍ଲାଣ୍ଟ ଗଛ ହିଁ ଦେଖାଯାଉଛି, ତେଣୁ ମୁଁ ଅଧା କାଟିଦେଲି। ସେଥିରେ ମୁଁ ଅଲଗା ଗଛ କିଛି ଲଗେଇଲି, କାରଣ ତାହା ମାଟିରେ ହୋଇ ସବୁଆଡ଼େ ହୋଇଯାଇଥିଲା। ଏବେ ଆମେ ଛାତ ଉପରକୁ ଚାଲି ଆସିଲେ। ମୁଁ ଛାତ ଉପରେ ଆହୁରି ଗଛ ଲଗେଇଥିଲି, ତଳକୁ ନେଇଗଲି। ଦେଖନ୍ତୁ, ଏଇଟା ହେଉଛି ରଜନୀଗନ୍ଧା ପ୍ଲାଣ୍ଟ। ତଳେ ମଧ୍ୟ ରଜନୀଗନ୍ଧା ପ୍ଲାଣ୍ଟ ଅଛି। ଗୋଟେ ଥର ହିଁ ଫୁଲ ଫୁଟିଥିଲା, ଆଉ ଫୁଲ ଫୁଟିନି। ଏବେ ଦେଖନ୍ତୁ, ଏଇଟା ହେଉଛି ମୁଁ ଅନଲାଇନ୍ରୁ ଆଣିଥିଲି ଯେଉଁ କ'ଣ ପୋଇ ଶାଗ ଗଛ, ସେଇଟା ମଧ୍ୟ ଗୋଟେ ଉଠୁଛି। ଆଉ ସେଇଟା ଦେଖନ୍ତୁ, ସେଇଟା ଥିଲା ଅପରାଜିତା ଫୁଲ ଗଛ, କିଛି ଧନିଆ ଗଛ। ଆଉ ଏଇଟା ଦେଖନ୍ତୁ ଏକ୍ଜୋରା ପ୍ଲାଣ୍ଟ। ଏଇଟା ତ ଫୁଲ ଭଲ ଭାବେ ଫୁଟୁଛି। ଆର ବର୍ଷଠୁ ଏହା ଅଛି, ଏହା ମଧ୍ୟ ଭଲ ଫୁଟୁଛି। ଖରା ହେଲେ ମଧ୍ୟ ଏହା ଫୁଟୁଛି। ସେଥିରେ ମୁଁ କିଛି ସିମଲା ମିର୍ଚ ଗଛ ଆଉ ଟମାଟୋ ଆଉ କିଛି ଶାଗ ଗଛ ଲଗେଇଥିଲି, କିଛି ମଧ୍ୟ ହେଲା ନାହିଁ, ଅଳ୍ପ ଅଳ୍ପ କିଛି ହେଲା, ଖରା ଯୋଗୁଁ ସବୁ ଯାଉଛି। ଆଉ ଯେଉଁ ସେବତୀ ଗଛଟି ମଧ୍ୟ ଗଲାଣି। ଏବେ ଦେଖନ୍ତୁ, ଏହା ହେଉଛି ଏକ୍ଜୋରା ପ୍ଲାଣ୍ଟରେ ମୁଁ ଖଣ୍ଡଟେ ପୋଇ ଶାଗର ଡାଳ ଲଗେଇ ଦେଇଥିଲି, ତାହା ହେଇଗଲା, ଭଲ ଲାଗିଲା। ମୁଁ ଭାବିଥିଲି କିଛି ହେବନି, ଏମିତି ହିଁ ଲଗେଇ ଦେଇଥିଲି, ହୋଇଗଲା। ତା ପାଖରେ ଦେଖନ୍ତୁ, ସେଇ ଗଛଟି ଏକ୍ଜୋରା ଗଛଟି ଶୁଖିଗଲାଣି, ତଥାପି ଭଲ ଫୁଲ ଦେଉଛି। ମନ୍ଦାର ଗଛ, ତା ସହିତ ଦେଖନ୍ତୁ ଏଇ ଚାଇନା ଅରେଞ୍ଜ ଗଛଟି, ତା ସହିତ ଲାଗିଛି ଗୋଟେ କଳା ତୁଳସୀ ଗଛ। ଏଇଟା ହେଉଛି କଲରା ଗଛ, ତାର ସେ ମଞ୍ଜି ପଡ଼ି ଉଠିଛି। ଦେଖନ୍ତୁ କେତେଟା କଲରା ଫୁଟିଛି ମଧ୍ୟ। କିନ୍ତୁ ଆପଣମାନେ ଯେଉଁ ଦେଖିଲେ ଯେଉଁ ଚାଇନା ଅରେଞ୍ଜ ଗଛଟି, ସେ ଗଛଟିରୁ କିଛି ମଧ୍ୟ, ସେଇଟା ସଜେଇବା ପାଇଁ ଗୋଟେ ଗଛ, କିନ୍ତୁ ଫୁଲ ଫଳ କିଛି ସେଥିରେ ହୋଇନି। ଏସବୁ କିଛି କିଛି ଗଛ। ଆଉ ସେଇଟା ତ ଦେଖିଲେ ଜେଡ୍ ପ୍ଲାଣ୍ଟ ଗଛ। ଆଉ ଏହା ହେଉଛି ରୁଦ୍ରାକ୍ଷ ଗଛ। ଏମିତି ସବୁ ଅଣା ହେଇଛି। ଦେଖନ୍ତୁ, ତା ପାଖରେ ଗୋଟେ ଅମୃତଭଣ୍ଡା ଗଛ ଉଠିଯାଇଛି। ଅମୃତଭଣ୍ଡା ମଞ୍ଜି ଯେଉଁଥିରେ ବି ପକାଇଦେଲେ ଉଠିଯାଉଛି, ଆଉ କେଉଁ ଗଛ ହେଉନାହିଁ। କିନ୍ତୁ ଏଇ ଦେଖନ୍ତୁ, ମଲ୍ଲି ଫୁଲ ଗଛଟି ତଳୁ ଉପରେ ଯାଏଁ କେମିତି ଭାବରେ ମାଳିକିରି ହେଇଛି। ଫୁଲ ତ ଯଥେଷ୍ଟ ଫୁଟୁଛି। ଦେଖନ୍ତୁ, ତଳେ ଅଳ୍ପ ଫୁଟୁଛି, କିନ୍ତୁ ଦେଖନ୍ତୁ ଏ ଯାଏଁ ତାର କେମିତି ଭାବରେ ଫୁଲ ହେଇଛି। ଦେଖନ୍ତୁ, ଟରାଟ ଗଛରେ ମଧ୍ୟ କେମିତି ଭାବରେ ଫୁଲ ଫୁଟିଛି। ମୁଁ ଟରାଟ ଗଛ ଲଗେଇଥିଲି ମଧ୍ୟ ଉଠିଛି। ଆପଣମାନଙ୍କୁ ଆଉ କେବେ ଦେଖେଇବି। ସନ୍ଧ୍ୟାବେଳେ ଆକାଶର ଦୃଶ୍ୟ କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପବନ ସହିତ ପ୍ରାକୃତିକ ଦୃଶ୍ୟ ବହୁତ ଭଲ ଲାଗୁଥିଲା। ଆପଣମାନେ ମଧ୍ୟ ସନ୍ଧ୍ୟା ସମୟରେ ଏମିତି ଭାବରେ ପ୍ରାକୃତିକ ପରିବେଶରେ ଆସି କିଛି ସମୟ ବୁଲନ୍ତୁ। ଦେଖନ୍ତୁ, ଉପରୁ ତଳ ଯାଏଁ କେମିତି ଭାବରେ, ତଳୁ ଉପରେ ଯାଏଁ କେମିତି ଭାବରେ କନିଅର ଗଛଟି ବଢ଼ିଯାଇଛି। କନିଅର ଗଛରେ ମଧ୍ୟ ଯଥେଷ୍ଟ ଫୁଲ ଫୁଟିଛି, କାହିଁକିନା ଏହା ମାଟିରେ ଅଛି। ଦେଖନ୍ତୁ, ଏଇଟା ଛାତ ଉପରେ ଯାଏଁ ଏହି ଫୁଲ ଗଛଟି ତାର ହାଇଟ୍ ଅଛି। ଦେଖନ୍ତୁ, ତା ସହିତ ତା ପାଖରେ ଗୋଟେ ଅଛି କଡ଼ିପତା ଗଛ ବା ଭୃସୁଙ୍ଗା ଗଛ। ଦେଖନ୍ତୁ, ସେଥିରେ ମଧ୍ୟ ଫୁଲ ଫୁଟିଗଲାଣି। ମୁଁ ଆଉ ତଳକୁ ଯାଉନାହିଁ, ଆମର ସେ ପାଖରେ ଅଛି ଏଇସବୁ ଗଛ। ଦେଖନ୍ତୁ, ଏଇଟା ହେଉଛି ମୁନିଗା ଗଛଟି। ଗଛରେ ପତ୍ର ହେଇଥିଲା, ଫଳ ହେଇଥିଲା, ସବୁ ହେଇଥିଲା, କିନ୍ତୁ ପତ୍ର ଝଡ଼ା ଦେଇ ପୁଣି ଥରେ ଏବେ ଏଥିରେ ଧୀରେ ଧୀରେ ପତ୍ର କଅଁଳୁଛି। ଦେଖନ୍ତୁ, ତଳେ ବହୁତ ଗୁଡ଼ିଏ ଆୟୁର୍ବେଦିକ ଗଛ, ତା ସହିତ କିଛି କିଛି ଗଛ, ଆମ୍ବ ଗଛ ସାୟଦ, ଆଉ କିଛି କିଛି ଗଛ ଅଛି, କଦଳୀ ଗଛ ମଧ୍ୟ ଅଛି। ତା ସହିତ ଏବେ ଛୋଟ ଛୋଟ ବହୁତ ଗୁଡ଼ିଏ ଭୃସୁଙ୍ଗା ପତ୍ର ଗଛ ସହିତ କନିଅର ଗଛ ମଧ୍ୟ ହୋଇଯାଇଛି। ସମୟ ଦେଖି ମୁଁ କନିଅର ଗଛ ଟିକେ ପଟ୍ରେ ଲଗେଇଦେବି। ଆପଣମାନଙ୍କୁ କେମିତି ଲାଗୁଛି ଆମ ଗାର୍ଡ଼େନଟି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। କଦଳୀ ଗଛ ଗୁଡ଼ିକ ଫଳ ଫଳୁନି, କିନ୍ତୁ ଅଛି, ଅଳ୍ପ ଟିକେ ଟିକେ ଫଳ କେତେବେଳେ ଫଳିଯାଉଛି। ଦେଖନ୍ତୁ, ମୁଁ ଅନଲାଇନ୍ ଏଇ ଗ୍ଲାଡିଲିୟସ୍ ଗଛଟି ଅର୍ଡ଼ର କରି ଆଣିଥିଲି। ତାର ବଲ୍ସ ଗୁଡ଼ିକ, ଗଛ ନାହିଁ, ବଲ୍ସ ଗୁଡ଼ିକ ଆଣିଥିଲି। 5ଟି ସେ ମୋତେ ଦେଇଥିଲା। ଆକୁ ମୁଁ ଭାବିଲି ଏଇଟା ପିଆଜ ଭଳି ଦେଖିବାକୁ, ମୁଁ ଭାବିଲି ଏହା ଶୁଖିଯାଇଛି, କିନ୍ତୁ ଏହା ଶୁଖିଲା ହିଁ ଥାଏ। ମୁଁ ତାକୁ ସେଥିପାଇଁ ପାଣିରେ ଧୋଇଦେଲି, ପୁଣି ତାକୁ ପାଣିରେ ବତୁରେଇ ଦେଲି, ପୁଣି ତାକୁ ଶୁଖେଇଲି। ଜଣା ନାହିଁ ଗଛ ଗୁଡ଼ିକ ଲଗେଇଲେ ହେବ କି ନାହିଁ। ଅନଲାଇନରେ କାଲି ଆସିଲା, ମୁଁ ଆକୁ ଆଜି ଲଗେଇବି। ଗୋଟେ ଦିନ ରଖି ଲଗେଇଲି। ଦେଖନ୍ତୁ, ଏମିତି ପିଆଜ ଭଳି ଦେଖିବାକୁ। ଏଥିରେ ମୁଁ ପଟିଂ ମିକ୍ସ ଜାଣିଛନ୍ତି, ଯାହା ଯାହା ସଏଲ୍ ମିକ୍ସ ଲଗେଇଛି, ତାକୁ ମୁଁ ଏବେ ଲଗେଇ ଦେଉଛି। ପାଖରେ ଯେଉଁ ଗୋଟେ ଗ୍ରୀନ୍ ଗଛଟେ ଦେଖୁଛନ୍ତି, ସେଇଟା ହେଉଛି କ୍ଷୀରା ଗଛ ସାୟଦ ବା କାକୁଡ଼ି ଗଛ, ଜଣା ନାହିଁ କି ଗଛ। ମୁଁ ମଞ୍ଜି ଲଗେଇଥିଲି, ଉଠିଗଲା। ମୁଁ ତାକୁ ଏଥିରେ ଆଣି ଲଗେଇଛି, ହେବ କି ନାହିଁ ଜଣା ନାହିଁ। ଦେଖନ୍ତୁ, ମୁଁ ଆଗରୁ ପାଣି ଦେଇ ଦେଇଥିଲି। ଏବେ ଏଗୁଡ଼ିକ ମାଟିରେ ଲଗେଇ ଦେଉଛି। ପୁଣି ଆଉଥରେ ମୋତେ ଏଥିରେ ମାଟି ଲଗେଇବାକୁ ପଡ଼ିବ, ଆଉଥରେ ପାଣି, ସରି, ମାଟି ତା ଉପରେ ଦେବାକୁ ପଡ଼ିବ, ନହେଲେ ପାଣିରେ ହୁଏତ ତାହା ଅଳ୍ପ ପାଣିରେ ତାହା ହୁଏତ ମାଟି ଭିତରକୁ ଯାଇନପାରେ। ଦେଖନ୍ତୁ, ସେଇଥିରେ ଦୁଇଟା, ସେଇଥିରେ ଦୁଇଟା, ସେଇଥିରେ ଗୋଟେ, ଏମିତି ଭାବରେ ମୁଁ ଲଗେଇଦେଲି। ଏହାର ଫଳାଫଳ କ'ଣ ହେବ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି ଆଗକୁ କେମିତି ଭାବରେ ହେଉଛି। ଆଉ ଦେଖନ୍ତୁ, ଆଉ ଗୋଟିଏ ଗୋଲାପ ଫୁଲ ଫୁଟିଥିଲା। କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍, ସେୟାର, କମେଣ୍ଟ ତଥା ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଦେଲେ ମୁଁ ଅଧିକ ଖୁସି ହେବି, ମୋଟିଭେଟ୍ ହେବି। ଆଉ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଯତ୍ନ ସହିତ ସମସ୍ତଙ୍କର ଯତ୍ନ ନେବେ। ରହିଲି।